ତୃତୀୟ ଶ୍ରେଣୀ ମାତୃଭାଷାର ସାହାଯ୍ୟର ସୁଫଳ ପ୍ରସଙ୍ଗର ଦ୍ୱିତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେଇ ପିଲାଟିକୁ ଗୋଟିଏ ଟଙ୍କା ଦେଇଥିଲେ ଆଉ ପିଲାଟିର ଖୁସି କହିଲେ ନ ସରେ। ସେଇ ଟଙ୍କାଟିଏ ନେଇ ସେ କ'ଣ କ'ଣ କରିଥିଲା, ଆଜି ଆମେ ଏହି କାଳାଂଶରେ ପଢ଼ିବା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ ଦୁଇ ତିନି ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକିବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏଇ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇଦେଲା। କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ବହୁତ ବର୍ଷ ବିତିଗଲା ପରେ ବିଦ୍ୟାସାଗର ପୁଣି ସେଇ ବର୍ଦ୍ଧମାନ ସହରରେ ଥରେ ଯାଉଥିବା ସମୟରେ ତାଙ୍କ ବନ୍ଧୁମାନଙ୍କ ସାଥିରେ ଯାଉଥିଲେ। ସେହି ସମୟରେ ସେହି ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା ଆଉ ତା ଦୋକାନ ଭିତରକୁ ଯିବାକୁ ତାଙ୍କୁ ଅନୁରୋଧ କଲା। କିନ୍ତୁ ବିଦ୍ୟାସାଗର ସେ ଯୁବକଟିକୁ କିଛି ସମୟ ଚାହିଁଲେ, ହେଲେ ସେ ତାକୁ ଚିହ୍ନି ପାରିଲେ ନାହିଁ। କିନ୍ତୁ ସେହି ସହରରେ କେତେ ବର୍ଷ ତଳେ ସେ ତାଙ୍କୁ ଯେଉଁ ଗୋଟିଏ ଟଙ୍କା ଦେଇଥିଲେ, ସେ ଯୁବକ ସେହି ଘଟଣା ତାଙ୍କୁ ମନେ ପକାଇଦେଲା ଆଉ କହିଲା, ଆପଣଙ୍କର ଏଇ ସାହାଯ୍ୟର ଟଙ୍କାରେ ମୁଁ ଫଳ କିଣି ବିକ୍ରି କଲି ଆଉ ଧୀରେ ଧୀରେ କିଛି ପଇସା ଜମା କରିକିରି ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଗୋଟିଏ ସୁଫଳ। ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲେ। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ତାପରେ ସେ ଗରିବ ପିଲାଟିକୁ ସେ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗର ତାଙ୍କ ମନେ ମନେ ବହୁତ ଖୁସି ହୋଇଗଲେ ଆଉ ତା ପିଠିକୁ ଥାପୁଡ଼େଇ ଦେଲେ। ଆଉ ବିଦ୍ୟାସାଗର ତା ଦୋକାନକୁ ମଧ୍ୟ ବୁଲିବାକୁ ଗଲେ। ସେହିଦିନ ସେ ପିଲାଟିର ଥିଲା ଗୋଟିଏ ସୌଭାଗ୍ୟର ଦିନ। ସେ ଆହୁରି ତାକୁ ଉତ୍ସାହିତ କରୁଥିଲେ, କେମିତି ପିଲାଟି ଆହୁରି ଉନ୍ନତି କରିବ। ବିଦ୍ୟାସାଗର ତାକୁ ବାରମ୍ବାର ତା ପିଠିକୁ ଥାପୁଡ଼େଇ ତାକୁ ଉତ୍ସାହିତ କରୁଥିଲେ। ଯଦି କାହାର ସାହାଯ୍ୟ କିମ୍ବା ସହାନୁଭୂତିକୁ ଆମେ ଉପଯୁକ୍ତ ଭାବେ କାମରେ ଲଗାଇବା, ସେଥିରୁ ନିଶ୍ଚିନ୍ତରେ ଉତ୍ତମ ଫଳ ମିଳିବ। ଯଦି ଆମେ କାହାକୁ କିଛି ସାହାଯ୍ୟ କରିଥିବା, ଯଦି ସେ ସେହି ସାହାଯ୍ୟର ଜିନିଷଟିକୁ ଗୋଟିଏ ଭଲ କାମରେ ଲଗେଇଛି ବା ସେଥିରୁ କିଛି ଉନ୍ନତି କରିପାରିଛି, ଆମେ ତାହା ଜାଣିବା ପରେ ଆମକୁ ନିଶ୍ଚିନ୍ତ ଖୁସି ଲାଗିବ। ତେଣୁ ପିଲାମାନେ, ତୁମେ ଯେତେବେଳେ କାହାଠୁ କିଛି ସାହାଯ୍ୟ ପାଉଛ, ତୁମେମାନେ ସେହି ସାହାଯ୍ୟଟିକୁ ଉତ୍ତମ କାମରେ ଲଗେଇବ ଆଉ ଭଲ କାମରେ ଲଗେଇଲେ ତୁମକୁ ନିଶ୍ଚିନ୍ତରେ ଭଲ ଫଳ ମିଳିବ।